ଦ୍ରୌପଦୀ ମୁର୍ମୁ ନା ଯଶୱନ୍ତ ସିହ୍ନା, କିଏ ହେବେ ଦେଶର ମହାମହିମ? ରାଷ୍ଟ୍ରପତି ନିର୍ବାଚନ ଭୋଟ ଗଣତି ଆଜି ଦିନ 11ଟାରେ ସଂସଦର 63 ନମ୍ବର ପ୍ରକୋଷ୍ଠରେ ହେବ କାଉଣ୍ଟିଂ। ଦିନ 4ଟା ସୁଦ୍ଧା ଫଳାଫଳ, 25ରେ ଶପଥ ଗ୍ରହଣ। ସଂଖ୍ୟା ଦୃଷ୍ଟିରୁ ଆଗରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଜନ୍ମସ୍ଥାନ ରାଇରଙ୍ଗପୁରରେ ଉତ୍ସବର ମାହୋଲ, ଚାଲିଛି ମିଠାଇ ପ୍ରସ୍ତୁତି। ଗାଁ ଝିଅ ପାଇଁ ପୂଜାପାଠ କରୁଛନ୍ତି ଲୋକେ। ରାଜ୍ୟରେ 1200 ମୁହାଁ କରୋନା। 24 ଘଣ୍ଟାରେ 1196 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 312, ସୁନ୍ଦରଗଡ଼ରୁ 174 ପଜିଟିଭ। ଦେଶରେ 21,566 ସଂକ୍ରମିତ। ପରଲୋକରେ ଓଡ଼ିଆ ଅଭିନେତ୍ରୀ ରାଜେଶ୍ୱରୀ ମହାପାତ୍ର। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘଦିନ ହେଲା କ୍ୟାନ୍ସରରେ ଥିଲେ ପୀଡ଼ିତ। କଳାକାର ଜଗତରେ ଶୋକର ଛାୟା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା, ଆଜି ଇଡିରେ ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦେଶବ୍ୟାପୀ କଂଗ୍ରେସର ପ୍ରତିବାଦ, ବିକ୍ଷୋଭ ପ୍ରଦର୍ଶନ। ଏବଂ ସକ୍ରିୟ ଘୂର୍ଣ୍ଣିବଳୟ, ଆଜିଠୁ ପୁଣି ବଢ଼ିବ ବର୍ଷା। 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ପାଣିପାଗ ବିଭାଗର ସୂଚନା, 25 ଯାଏଁ ପ୍ରବଳ ବର୍ଷିବ।